କେନ୍ଦ୍ରର ୩ ନୂଆ କୃଷି ଆଇନ୍ ପ୍ରତ୍ୟାହାର ହେବା ଇ ନେଇକିନା ଗୋଟେ ବଡ଼ ଘୋଷଣା କରିଛନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜ ଦେଶବାସୀଙ୍କୁ ସମ୍ବୋଧନ କରିକିନା ଏନ୍ତା ଗୋଟେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗକେ ଇ ଯେନ୍ ୩ଟା କୃଷି ଆଇନ ରହିଛେ ସେସବୁକେ ପ୍ରତ୍ୟାହାର କରାଯିବା। ତ ଏତ୍କି ବଡ଼ ଘୋଷଣା ଉତାରୁ ଇତାକେ ନେଇକିନା କାଣା କହୁଛନ୍ ଚାଷୀ ନେତାମାନେ ଜାନମା ପହରାର ଆଜି ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଅଚାନକ ଦେଶବାସୀଙ୍କୁ ସମ୍ବୋଧନ କରିକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୩ଟା ନୂଆ କୃଷି ଆଇନକେ ପ୍ରତ୍ୟାହାର କରବାର ନେଇକିନା ଘୋଷଣା କରିଛନ୍। ଆଜ ପ୍ରଧାନମନ୍ତ୍ରୀ ନେଇକିନା ଗୋଟେ ବଡ଼ ଘୋଷଣା କରିଛନ୍। ଗଲା ବଛରେନୁ ଅତକା ସମିଆ ହେଲା ଇ ଯେନ୍ ନୂଆ କୃଷି ଆଇନ ରହିଛେ ତାକେ ବିରୋଧ କରି ଆସୁଥିଲେ ଚାଷୀ। ଇ ତିନି କୃଷି ଆଇନକେ ବିରୋଧ କରିକିନା ଚାଷୀମାନେ ଧାରଣାନେ ବସିଥିବାର ବେଲକେ ବହୁତଟେ ସମୟାନେ ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି ହେଇଥିଲା। କୃଷକ ନେତା ଆରୁ କେନ୍ଦ୍ର ସରକାରଙ୍କର ଭିତରେ ଇତାକେ ନେଇକିନା ବାରମ୍ବାର ବୈଠକ ଡକାଯାଇଥିଲା, ହେଲେ କେହେସି ବୈଠକରେ ବି ସୁଫଲ ମିଲି ନାଇଁ ପାରିଥାଏ। ଆଜ ଗୁରୁ ନାନକ ଜୟନ୍ତୀନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ତା ଗୋଟେ ବଡ଼ ଘୋଷଣା କରିଛନ୍ ଆଉ ଏଠାନେ ସେ କହିଛନ୍ ଯେ ବହୁତ ଜଲ୍ଦି ଇ ଯେନ୍ କୃଷି ଆଇନ ରହିଛେ ୩ଟା ଇତାକେ ପ୍ରତ୍ୟାହାର କରାଯିବା।
आज गुरु नानक देव जी का पवित्र प्रकाश पर्व है। ये समय किसी को भी दोष देने का नहीं है। आज मैं आपको, पूरे देश को ये बताने आया हूं कि हमने 3 कृषि कानूनों को वापस लेने का, रिपील करने का निर्णय लिया है।
ଦୁସରା ଆଡ଼େ ପ୍ରଧାନମନ୍ତ୍ରୀ କହିଛନ୍ ଯେ ଗୁଟେ ବର୍ଗର ଚାଷୀ ଯେନ୍ ରହିଥିଲେ ସେମାନେ ଇ ଯେନ୍ କୃଷି ଆଇନ ରହିଛେ ତାକେ ବୁଝି ନାଇଁ ପାରିଥାଇ। ଇମାନଙ୍କୁ ବୁଝାବାର ଲାଗି କେନ୍ଦ୍ର ସରକାରଙ୍କର ଆଡ଼ୁ ବହୁତ ସମୟରେ ଚେଷ୍ଟା କରାଯାଇଥିଲା। କୃଷି ବୈଜ୍ଞାନିକଙ୍କ ଠାନୁ ନେଇକିନା କୃଷି ଅର୍ଥନୈତିଜ୍ଞ ଯେନ୍ମାନେ ରହିଛନ୍ ତାଙ୍କର ସାଙ୍ଗେ ପ୍ରଗତିଶୀଳ ଯେନ୍ କୃଷକ ରହିଛନ୍ ସେମାନେ ବି ଇ ଚାଷୀମାନଙ୍କୁ ବୁଝାବାର ଲାଗି ଚେଷ୍ଟା କରିଥିଲେ, ହେଲେ ଇ ବୁଝାବାର ଯେନ୍ ଚେଷ୍ଟା ରହିଥିଲା ସେଟା ବିଫଳ ହେଇଥିଲା। ଆର୍ ଶେଷେ ଇ ଯେନ୍ କୃଷି ଆଇନ ରହିଛେ ୩ଟା ଇତାକେ ପ୍ରତ୍ୟାହାର କରାଯିବାର ନେଇକିନା ପ୍ରଧାନମନ୍ତ୍ରୀ ଆଜ ଘୋଷଣା କରିଛନ୍। ଆଇବାର ଦିନେ ସଂସଦ ନେ ଇତାକେ ସାମ୍ବିଧାନିକ ହିସାବେ ପ୍ରତ୍ୟାହାର କରାଯିବାର ନେଇକିନା କୁହାଯାଇଛେ। ସାମ୍ବିଧାନିକ ପ୍ରକ୍ରିୟା ହେଇକିନା ଇ ଯେନ୍ ୩ଟା କୃଷି ଆଇନ ରହିଛେ ତାକେ ପ୍ରତ୍ୟାହାର କରାଯିବା। ଇ ମାସେ ହେବାରକେ ଥିବାର ସଂସଦୀୟ ଅଧିବେଶନରେ କୃଷି ଆଇନ ପ୍ରତ୍ୟାହାର କରାଯିବାର ନେଇକିରି ସାମ୍ବିଧାନିକ ପ୍ରକ୍ରିୟା ଆରମ୍ଭ ହେବା। ସବୁ ଚାଷୀ ଯେନ୍ମାନେ ଘରଦ୍ୱାର ଛାଡ଼ିକିରି ରାସ୍ତାରେ ଧାରଣା ଦେଇକିରି ବସି ରହିଛନ୍ ସେମାନଙ୍କୁ ନିଜର ନିଜର ଘର ପରିବାରକେ ଫିରି ଯିବାର ଲାଗି ଅନୁରୋଧ କରିଛନ୍ ପ୍ରଧାନମନ୍ତ୍ରୀ। ସେ ଆହୁରି ବି କହିଛନ୍ ଯେ ଆମର ତପସ୍ୟାନେ କେନ୍ଠାନେ କମି ରହିଯାଇଥିବା ସେଥିର୍ଲାଗି କିଛି ଚାଷୀଙ୍କୁ ବୁଝେଇ ନାଇଁ ପାରିଲେ ସରକାର। 2020 ସଂସଦନେ 3 ନୂଆ କୃଷି ଆଇନ ବିଲ୍ ଉପରେ ମୋହର ମାରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏତାର ଉତାରୁ ଏଇ 3 ଆଇନକେ ବିରୋଧ କରିକିନା ଚାଷୀ ରାଜରାସ୍ତାକେ ଉତରିଥିଲେ। ଖରା, ବର୍ଷା, ଶୀତ ଘରଦ୍ୱାର ଛାଡ଼ିକିରି ଆଇନ ପ୍ରତ୍ୟାହାର ଦାବି କରିଥିଲେ। କେନ୍ଦ୍ର ଆର୍ ଚାଷୀ ସଂଗଠନ ଭିତରେ ବହୁତ ଥର ବୈଠକ ହେଇଥିଲା ଏତାକେ ନେଇକିରି, ହେଲେ କେହେସି ସୁଫଳ ନାଇଁ ମିଳିଥାଏ। ଚାଷୀମାନଙ୍କର ଆୟ ବୃଦ୍ଧି, ଏମଏସପି ବୃଦ୍ଧି, ବଜାରରେ ଉତ୍ପାଦିତ ଶସ୍ୟ ମୂଲ୍ୟ ବୃଦ୍ଧି କରିକିନା ବିଶ୍ୱ ବଜାରରେ ପହଞ୍ଚାବାର ଲକ୍ଷ୍ୟ ନେ ହେଇଥିଲା ନୂଆ 3 କୃଷି ଆଇନ। ଏଥିଲାଗି ଯେନାଡ଼େ ଚାଷୀ ବିରୋଧ କରିଥିଲେ ସେଆଡ଼େ ବହୁତ ଅପ୍ରୀତିକର ସ୍ଥିତି ବି ସୃଷ୍ଟି ହେଇଥିଲା। ଇହାଦେ ଏଇ ଆଇନ ଉଚ୍ଛେଦ କରାଯିବା ନେଇକିରି ଘୋଷଣା କରାଯାଇଥିବାର ବେଲକେ ଭିନ୍ନ ଭିନ୍ନ ମହଲନୁ ଅଭିନନ୍ଦନ ଜଣାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଘୋଷଣାକେ ସ୍ୱାଗତ କରିଛନ୍। ଦୁସରା ଆଡ଼େ ଚାଷୀ ନେତା ରାକେଶ ଟିକାୟତ କହିଛନ୍ ଯେ ଯେତ୍କି ବେଲ ତକ୍ ସାମ୍ବିଧାନିକ ହିସାବେ ଇ ତିନି ଆଇନକେ ପ୍ରତ୍ୟାହାର ନାଇଁ କରାଯାଏ ସେତ୍କି ବେଲ ତକ୍ ସେମାନେ ଘରକେ ନାଇଁ ଫିରନ୍, ସେମାନେ ଇ ସମୟ ତକ୍ ରାଜରାସ୍ତାନେ ଏନ୍ତା ହିଁ ରହିଥିବେ ବୋଲିକିନା ସେ ଜନେଇଛନ୍। ଏତାର ସାଙ୍ଗେ ଚାଷୀ ନେତାମାନେ ଆଇବାର ଦିନେ ସରକାରଙ୍କ ସାଙ୍ଗେ ବସିକିନା ଦୁସରା ତାଙ୍କର ଯେନ୍ ଦାବି ରହିଛେ ସେସବୁ ବାବଦେ ବି ଆଲୋଚନା କରିବେ। ସବୁ ଆଲୋଚନା କରିକିନା କିଛି ନିଷ୍ପତ୍ତି ବାହାରିଲା ଉତାରୁ ଯାଇକିରି ସେମାନେ ଏଇ ରାଜରାସ୍ତାରୁ ଉତରିବେ ବୋଲିକିନା ଚାଷୀ ନେତା ଟିକାୟତ କହିଛନ୍। ଗୋଟେ ଆଡ଼େ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏତ୍କି ବଡ଼ ଘୋଷଣା କରିଥିବାର ବେଲକେ ଚାଷୀଙ୍କର ଭିତରେ କିଛିଟା ଖୁସି ଦେଖବାର୍ ଲାଗି ମିଲିଛେ। ଏତାର ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର କିଛିଟା ସର୍ତ୍ତ ରଖିଛନ୍। ଏସବୁ ସର୍ତ୍ତ ସରକାର ମାନିଲେ ଯାଇକିନା ସେମାନେ ରାଜରାସ୍ତାନୁ ହଟବେ ବୋଲିକିନା ଜନେଇଛନ୍। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନେ କାଣା କହିବାର ଲାଗି ଚାହୁଁଛନ୍ ନିହାତି କମେଣ୍ଟ ବକ୍ସରେ ଜଣାନ୍। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।